ଏଠି ତମକୁ ସେ ଆରାମ ମିଳିବନି ଯେଉଁଥିରେ ତମେ ଅଭ୍ୟସ୍ତ। ସୋ
it's okay. ସବୁ ପରିବେଶରେ ନିଜକୁ ଖାପ ଖୁଆଇ ଚଳେଇବା ମୁଁ ଶିଖିଛି।
କେମିତି? ଏତେ ବଡ଼ ଘରର ଝିଅ ତମେ, ପାଟିରେ ରୂପା ଚାମଚ ନେଇକି ଜନ୍ମ ନେଇଥିବ, ବହୁତ ଗେଲ ବସରେ ତମେ ବଢ଼ିଥିବ, ଦୁଃଖ ଦୁର୍ଦ୍ଦଶା ଅସୁବିଧା କ'ଣ ତମେ ଜାଣିନଥିବ।
ଆଜି ଆପଣମାନଙ୍କ ସହିତ ମୋର ଦେଖା ହେବ। ଜାଣିଛନ୍ତି ଆଜି ମୁଁ କେତେ ଖୁସି ଅଛି?
ଚୁପ୍! ସେ ଗପ ମତେ ଶୁଣାନି। ଚୁପଚାପ ଯା ଆଉ କାମ କର। ସେସବୁ ବାହାନା ମୋ ପାଖରେ ଚଳିବନି।
ଏଠି ଏ ପରିବେଶରେ ନିଶ୍ଚୟ ତମକୁ ଟିକେ ଅଡ଼ୁଆ ଲାଗିବ, ମୁଁ ଜାଣିଛି।
ତମେ କିଛି ବି ଜାଣିନ, ଆଉ ଯଦି ଭାବୁଛ ତମେ ମୋ ବିଷୟରେ ସବୁ କିଛି ଜାଣିଛ, ତାହେଲେ ସେସବୁ ଭୁଲ। କାହିଁକି ନା ତମେ ଭୁଲରେ ଏମିତି ଜଣଙ୍କ ଜୀବନରେ ପଶି ସାରିଛ ଯିଏ ଭୁଲ ଠିକ୍ ବାରି ପାରୁନଥିବା ଅନ୍ଧାରର ଗୋଟେ ଅନ୍ଧାରୀ ଘର।
ମେ ବି, କିନ୍ତୁ ଅନ୍ଧାର କ'ଣ ମୁଁ ଦେଖିଛି, ଆଉ ଅନ୍ଧାରେ ଆଲୁଅ ଜାଳି ବଞ୍ଚିବା ଶିଖିଛି।
ଲାଇଟ୍ ପଳେଇଲା, ଅନ୍ଧାର ହେଇଯାଏ, ମତେ ଡର ମାଡୁ, ସେ ମତେ ବହୁତ ଡର ମାଡୁ। ଭୂତ, ଭୂତ ଆସୁ, ହଁ ଭୂତ ଆସୁ, ଭୂତ ଦେ ଦେ ଭୂତ, ଭୂତ ଆସୁ, ହଁ ଭୂତ ଆସୁ, ଭୂତ ଦେ।
ଇଏ କ'ଣ? ଏସବୁ କ'ଣ ହଉଛି?
ମୁଁ ଜାଣିନି।
କ'ଣ ତମେ ଜାଣିନ?
ଭୂତ, ଭୂତ ଧଳା ଶାଢ଼ୀ ପିନ୍ଧିଛି, ଦେଖେ ଭୂତ ମତେ ମାରିଦଉ, ସେ ପୁଣି ଆସୁ, ପୁଣି ଆସୁ, ସେ ମତେ ମାରିଦଉ, ତୁ ମତେ ବଞ୍ଚା, ହଳଦୀ ସାଙ୍ଗ ଭୂତ।
ଡରନି ମାମା, ମୁଁ ଅଛି, ଡରନି ନା, ଜମା ଡରନି। ଲାଇନ୍ କେତେବେଳେ ଆସିବ?
ମୁଁ ସେ କଥା କେମିତି କହିବି?
ମାନେ?
ସ୍ତୁତି, ଏଇଟା ତମ ଘର ନୁହେଁ ଯୋଉଠି ଇନଭର୍ଟର କି ଜେନେରେଟର ଲାଗିଛି।
ଭୂତ।
ଲାଇଟ୍ ଯିବ ମାନେ ଭୁସ୍କିନା ପଳେଇ ଆସିବ। ଏଟା ବସ୍ତି, ଏଠି ଲାଇନ୍ ରାତି ସାରା ବି ନ ଆସିପାରେ।
ନିଜକୁ ଏତେ ସ୍ମାର୍ଟ ଦେଖେଇ ଥଟ୍ଟା କରିବା ବନ୍ଦ କର। ଯାହା ପଚାରୁଛି ସେସବୁର ସିଧା ସିଧା ଉତ୍ତର ଦଉନ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ମାମା, ମାମା, ମାମା କୁଆଡ଼େ ଗଲେ?
ସତେ ତ, ମାମା କୁଆଡ଼େ ଗଲେ? କୁଆଡ଼େ ଗଲେ ମାମା?
ମାମା,
ଭୂତ, ଭୂତ ସେଇଠି ଅଛି, ଭୂତ ଅଛି ସେଇଠି, ହଳଦୀ ସାଙ୍ଗ ସେଇଠି ଭୂତ ଅଛି।
କିଏ କିଏ ସେଠି? ମୁଁ ପଚାରୁଛି ସେଠି କିଏ?
ତମ ମୁଣ୍ଡ କ'ଣ ଖରାପ? ଯିଏ ଏସବୁ କରୁଛି ତମେ କହିଲେ କ'ଣ ସହଜରେ ତମ ସାମ୍ନାକୁ ଆସିବ?
ଭୂତ।
କିଏ ହେଇପାରେ? ମାମାଙ୍କର ମନ୍ଦିର ଯିଏ ଅନିଷ୍ଟ କରିବାକୁ ଚେଷ୍ଟା କରୁଥିଲା, ଇଏ ସେଇଭଳି କେହି ଦୁଷ୍ଟ ଶକ୍ତି ନୁହେଁ ତ?
ଆଶ୍ଚର୍ଯ୍ୟ, କ'ଣ ଏସବୁ ହେଉଛି? ମାମା କୌଣସି ଅଶୁଭ ଶକ୍ତି କଥା କହୁଥିଲେ, ଇଏ ଆଉ ସେଇ ଅଶୁଭ ଶକ୍ତି ନୁହେଁ ତ? କ'ଣ ହେଇଛି?
ଏସବୁ ମତେ ଭାରି ଡର ଲାଗୁଛି, କାହାକୁ ତ ଗୋଟେ ଡାକ।
ମୁଁ ଜାଣିପାରୁନି ଏଠି କ'ଣ ଚାଲିଛି। କ'ଣ ଏସବୁ? ଏସବୁ ତମମାନେ କରୁଥିଲ?
ତମମାନଙ୍କ ମୁହଁ ଦେଖିଲା ଭଳିଆ ଥିଲା, ଭୟରେ ପୁରା ଚେତା ବୁଡ଼ି ଯାଇଥିଲା।
ନିଜେ ତ ତୁ ପୁରା ଭୟରେ କାଠ ପାଲଟି ଯାଇଥିଲୁ।
ଚୁପ୍ କର। ତମର ବୁଝିବା ଉଚିତ ମାମା ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଯଦି କିଛି ହେଇଯାଇଥାନ୍ତା।
ସତରେ ମୁଁ ତ ଡରି ଯାଉ, କିନ୍ତୁ ସେ ଯୋଉ ଧଳା ଶାଢ଼ୀ ପିନ୍ଧି ଆସିଥିଲେ ସେ କିଏ? ହଁ, ତାକୁ ଦେଖି ମତେ ବହୁତ ଡର ଲାଗୁ।
ସ୍ମୃତି।
ହେ, ତୁ କାଇଁ ଧଳା ଶାଢ଼ୀ ପିନ୍ଧି ମତେ ଡରୁ? ଯା, ମତେ ଡରେଇ ଦଉ।
ସରି ଭାଉଜ, ଆକ୍ଚୁଆଲି ଆମେ ତମକୁ ବସ୍ତିକୁ ଆଣିବା ପାଇଁ ଏଇଭଳି ଭାବେ ପ୍ଲାନ୍ କରିଥିଲୁ, ତ କିଛି ମାଇଣ୍ଡ କରିବନି।
It's okay.
ଏମିତି କରିବାର ଆଉ ଗୋଟେ ବି କାରଣ ଥିଲା ଭାଉଜ। ଦୁର୍ଜୟ ଯେତେବେଳେ ବସ୍ତିରେ ଥିଲା ନା, ସେ ସବୁବେଳେ ଏମିତି ହିଁ କରୁଥିଲା।
ସେଇଥିପାଇଁ ଆମେ ଭାବିଲୁ ସିଏ ଆମ ସାଙ୍ଗେ ଯେମିତି କରିଥିଲା ଆମେ ତା ସାଙ୍ଗେ ସେମିତି କରିବୁ। ଏଇଟା ଭାଉଜ ତାର ପିଲାବେଳର ଅଭ୍ୟାସ।
ଅଭ୍ୟାସ ନୁହେଁ, ଏଇଟା ବଦ ଅଭ୍ୟାସ। କିନ୍ତୁ ତମେମାନେ ଯୋଉ ଉଦ୍ଦେଶ୍ୟରେ ଏସବୁ ପ୍ଲାନ୍ କରିଥିଲ, ତମେମାନେ ସେଥିରେ ସକ୍ସେସ୍ ହେଇଛ, କାହିଁକି ନା ତମ ସାଙ୍ଗ ପୁରାପୁରି ଡରି ଯାଇଥିଲେ।
ଭୁଲ।
ଠିକ।
ଏଟା ପୁରା ଭୁଲ।
ଠିକ।
ମୁଁ କହୁଛି ନା, ଏଟା ପୁରା ଭୁଲ।
ଠିକ ଠିକ ଠିକ। ତୁ ହଳଦୀ ସାଙ୍ଗ ଡରେଇ ଯାଉ, ତୁ ସତରେ ଡରେଇ ଯାଉ। ହଳଦୀ ସାଙ୍ଗ ଡରୁ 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 ଡରୁ।
ମତେ ଏ ଘରେ କେହି ବି ଭଲ ପାଉନାହାନ୍ତି, କେହି ବି ନୁହେଁ। ସମସ୍ତେ ଖାଲି ନିଜ ନିଜ କଥା ଚିନ୍ତା କରି ଆସିଛନ୍ତି। ମୋ କଥା ବୁଝିବା ପାଇଁ କାହା ପାଖରେ ବି ସମୟ ନାହିଁ। ଖାଲି ଘର ଲୋକ କାହିଁକି, ଭାଇକୁ ବି ମୋ କଥା ବୁଝିବା ପାଇଁ ସମୟ ନାହିଁ।
ବାପରେ, ମୋ ଗେଲି ଭଉଣୀର ଏତେ ରାଗ। ଓକେ ବାବା, I am sorry. ଏମିତି ଭୁଲ ଆଉ କେବେ ହବନି।
ଏଠୁ ଚାଲିଯାଅ। ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି କି ତମର କୌଣସି କଥା ବୁଝିବାକୁ ବି ଚାହୁଁନି।
ରୂପ, ମୋ ଗେଲି ଭଉଣୀ, ଭାଇ ଉପରେ କେହି କ'ଣ ଏମିତି ରାଗନ୍ତି? ତୁ ଜାଣିଛୁ ନା ମୁଁ ତୋତେ କେତେ ଭଲ ପାଏ। ସକାଳୁ ତ ମୁହଁ ନ ଦେଖିଲେ ମୋ ଦିନ ଜମାରୁ ଭଲସେ ଯାଏନି। ମୋର କୌଣସି କାମରେ ବି ମନ ଲାଗେନି, ମୋର ସବୁ କାମ ଭୁଲ ଭାଲ ହେଇଯାଏ। ଆଉ ତାପରେ ବି ତୁ ଏମିତି ରାଗୁଛୁ ମୋ ଉପରେ।
ତମର ଏକଥା ମତେ ଅପସେଟ୍ କରିବା ଆଗରୁ ଚିନ୍ତା କରିବାର ଥିଲା, ବଟ୍ ଏବେ କିନ୍ତୁ ଏଠୁ ଚାଲିଯାଅ ଆଉ ମତେ ଏଠି ଏକୁଟିଆ ରହିବାକୁ ଦିଅ।
ଠିକ୍ ଅଛି, ମୁଁ ଏଠୁ ଚାଲିଯିବି, କିନ୍ତୁ ଗୋଟେ କଣ୍ଡିସନରେ। ତୁ ଆଗ ଟିକେ ହସିଦେ। ଏଇ, ହସି ଦଉନୁ।
ଭାଇ, କହିଲି ନା ଏଠୁ ଯାଅ ବୋଲି, ମତେ ରଗାଅନି।
ରୂପା, ପ୍ଲିଜ୍, ତୁ ଜାଣିଛୁ ମୁଁ ତୋତେ କେତେ ଭଲ ପାଏ, ଆଉ ତାପରେ ବି ତୁ ଏମିତି କହୁଛୁ। ହଉ ଠିକ୍ ଅଛି, ଦେଖ, ଯଦି ମୁଁ ଏୟାରପୋର୍ଟକୁ ତୋତେ ନ ନେଇ ପାରିଲି, ତାର ଦଣ୍ଡ ସ୍ୱରୂପ ତୋର ଯାହା ଇଚ୍ଛା ମୋତେ କହ, ମୁଁ ସେୟା କରିବି। ହେଲେ ଟିକେ ହସିଦେ ତ। ଏଇ ଦେଖ, ମୁଁ କାନ ଧରିଲି, ଦେଖ ଦେଖ ଦେଖ, ଏଇ ଦେଖ, କହିବି ଯଦି ଉଠବସ୍ ବି ହେବି। ଦେଖ ଏପଟେ ଟିକେ। ରୂପା, ଦେଖ, ତୁ ଯେପର୍ଯ୍ୟନ୍ତ ନ ହସିଛୁ ମୁଁ ସେ ପର୍ଯ୍ୟନ୍ତ ଉଠବସ୍ ହେଉଥିବି। 1 2।
ଉଠବସ୍ ହୁଅ, ଯେ ପର୍ଯ୍ୟନ୍ତ ମୋର ଇଚ୍ଛା ନ ହେଇଛି ସେ ପର୍ଯ୍ୟନ୍ତ ଆମକୁ ଉଠବସ୍ ହେବାକୁ ହିଁ ପଡ଼ିବ।
ରୂପା, କେତେଥର ଉଠବସ୍ ହେବି କହିଲୁ? ଟିକେ ତ ମାଫ କର। ତୁ ତ ଜାଣିଛୁ ମୁଁ ଉଠବସ୍ ହେଇପାରେ ନା, ମୋର ସେ ଅଭ୍ୟାସ ନାହିଁ। କିଏ ମୋ କଥା ବୁଝେ? ଓ, ଭାରି କଷ୍ଟ ହେଲାଣି।
ବାସ୍ ବାସ୍, ଥାଉ।
ଓହ, thanks ରୂପା।
ଖାଲି thanks କହିଲେ ଚଳିବନି। ମତେ ପ୍ରମିସ୍ କର, ଆଉ କେବେ ବି ମତେ ଏମିତି ଅପସେଟ୍ କରିବନି।
ଏଇ କଥା, ଓକେ, ପ୍ରମିସ୍। ତତେ ଅପସେଟ୍ କଲା ଭଳିଆ କାମ ମୁଁ କେବେ କିଛି କରିବିନି। ଆଉ ଗୋଟେ କଥା ଅଛି, ଆଉ କାଲି ସାରା ଦିନ ଡ୍ରାଇଭର ହେଇକି ତୁ ଯୁଆଡ଼େ କହିବୁ ମୁଁ ସିଆଡ଼େ ତତେ ନେଇକି ଯିବି।
ତମେ ସତ କହୁଛ?
ହୁଁ,
ୱାଓ, ତାହେଲେ ତ ବହୁତ ବଢ଼ିଆ ହବ। ତମେ କାଲି ମତେ ସେଇ ଜାଗାକୁ ନେଇଯିବ ଯୋଉ ଜାଗା ମୋର ଫେଭରେଟ୍। ତମେ ବି ସେ ଜାଗା ଦେଖିନଥିବ, ତମେ ବି ସେ ଜାଗାକୁ ଗଲେ ବହୁତ ପସନ୍ଦ ଆସିବ ତମକୁ।
ସେ ଜାଗା ତୋର ପସନ୍ଦ ତ, ତାହେଲେ ଅବଭିୟସଲି ମୋର ବି ପସନ୍ଦ ହବ। ଆମେ ସାଙ୍ଗ ହେଇକି ଯିବା, ଓକେ?
ଏମିତି ଚାହିଁଛ କ'ଣ? ଆଜି କ'ଣ ଖିଆପିଆ ହବନି? ତମ ମନ ପସନ୍ଦର ଖାଇବା ପିଇବା ଆଜି ହେଇଛି।
ତମର କ'ଣ ପସନ୍ଦ ଆମେ ଜାଣିନୁ, କିନ୍ତୁ ଭଲ ଖାଇବା ରାନ୍ଧିଛୁ। କ'ଣ ଦୁର୍ଯ୍ୟ, ଖିଆପିଆ ହବ ନା ନାଇଁ?
ସିଏ କ'ଣ ତମ ଆମ କଥାରେ ଅଛି ଭାଉଜ? ଘର ଜୁଆଇଁ ହେବାକୁ ଯାଇଥିଲା, ସେଠି ସ୍ତ୍ରୀର ବଳକର ହେଇ ରହିଗଲା, ଯାହାକୁ ହିନ୍ଦୀରେ କହନ୍ତି ଜରୁକା ଗଲା।
ଚୁପ୍, ବେଶୀ କଥା ଗପୁଛି। ଭାଉଜ, ଆମେ ତିନି ଜଣ ଯାକ ଖାଇବୁ। ମୁଁ ଆଙ୍କୁ ପରିଚୟ କରିଦେଉଛି, ଇଏ ହେଉଛନ୍ତି ସ୍ତୁତିଙ୍କ ମାମା ଆଉ ମୋର ବି ମାମା।
ଠିକ୍ ଅଛି, ସମସ୍ତେ ଧୁଆ ଧୁଇ ହୁଅ, ଆମେ ବଢ଼ାବଢ଼ି କରୁଛୁ।
ତମେ ଏଠିକି କ'ଣ ପାଇଁ ଆସିଛ? ମତେ ଯୋଉ କାମ ଦେଇଥିଲ ମୁଁ ସେ କାମ କରିପାରିଲିନି ବୋଲି ମତେ ଥଟ୍ଟା କରିବାକୁ ଆସିଛ ନାଇଁ?
ମୁଁ ନୁହଁ, ତୁ ନିଜକୁ ନିଜେ ଥଟ୍ଟା କରୁଛୁ, ସେଇଥିପାଇଁ ନିଜକୁ କଷ୍ଟ ଦଉଛୁ। ଏ ଏମିତି କରିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଆଉ କ'ଣ କରିବି, କ'ଣ କରିବି ମୁଁ?
ଏତେ ବର୍ଷ ଧରି ତୁ ଯୋଉ କାମ କରିବାକୁ ଚେଷ୍ଟା କରିଛୁ ସେ କାମ ତୁ କରିପାରିନୁ, ସେଥିପାଇଁ ତୁ ହତାଶ ହେଇ ପଡ଼ିଛୁ। ତୋ ଦେହର ବିଭିନ୍ନ ଅଙ୍ଗ କିଛି ଦିନ ପାଇଁ ତୋ ଦେହରୁ ବି ଅଲଗା ହେଇଗଲା, ଆଉ ସେଇଥିପାଇଁ ତୋ ଦେହର ଶକ୍ତି ଆଉ ତୋର କାମ କରିବାର ଦକ୍ଷତା ତୋଠୁ କମି ଯାଇଛି।
ମୋ ପ୍ରତିଶୋଧ ନେବାର ଇଚ୍ଛା କିନ୍ତୁ କମିନି। ମୁଁ ସେଇ ଗୋଟିଏ ଜିନିଷ ଚାହେଁ, ଆଉ ସେଇଟା ହେଉଛି ଦୁର୍ଗାର ମୃତ୍ୟୁ। ମୁଁ ଦୁର୍ଗାକୁ ସବୁବେଳେ ମାରିବାକୁ ଚାହେଁ, କିନ୍ତୁ ସିଏ ମୋ କବଳରୁ ବଞ୍ଚି ଯାଉଛି ଆଉ ମୁଁ ତାର କିଛି ବି କରିପାରୁନି। ଆଉ ମୁଁ ଏବେ ଚେଷ୍ଟା କଲେ ବି ସେ ଘର ଭିତରକୁ ପଶି ପାରୁନି, ଯୋଉ ଘରେ ସେ ଦୁର୍ଗା ରହୁଛି।
ଆରେ ତୁ ସିନା ସେ ଘରକୁ ପଶି ପାରୁନୁ, ହେଲେ ବାହାରେ ତ ଦୁର୍ଗାକୁ ମାରିପାରିବୁ ନା। ଆଜି ତୋ ପାଇଁ ଠିକ ସେମିତି ଗୋଟାଏ ସୁଯୋଗ ଅଛି।
କ'ଣ ତମେ କହିବାକୁ ଚାହଁ?
ସେ ଦୁର୍ଗା ଆଜି ଘରେ ନାହିଁ, ପାଖ ବସ୍ତିରେ ଅଛି। ତୁ ଚାହିଁଲେ ଆଜି ତାକୁ ଖୁବ ସହଜରେ ମାରିପାରିବୁ, ଆଉ ତୋର ଏତେ ବର୍ଷର ଇଚ୍ଛାକୁ ପୂର୍ଣ୍ଣ କରିପାରିବୁ, ପୂର୍ଣ୍ଣ।
ତମେ ସତ କହୁଛ? ମୁଁ ଯିବି, ମୁଁ ଆଜି ଯେମିତି ହେଲେ ସେ ବସ୍ତିକୁ ଯିବି।
ସତରେ ଦେଖିକିନା ଦୁଃଖ ଲାଗୁଛି। ମା ଝିଅକୁ ଖୁଆଇଦେବା କଥା, ଝିଅ ମାଆକୁ ଖୁଆଇ ଦେଉଛି।
ଟିନା ମୋ ବେଷ୍ଟ ଫ୍ରେଣ୍ଡ, ବହୁତ ଭଲ ସେ, ଆଉ ମୁଁ ତା ବେଷ୍ଟ ଫ୍ରେଣ୍ଡ। ସେ ମତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ସେ ବି ବହୁତ ଭଲ, ବହୁତ ଭଲ। ଆଉ ନ ଖାଅ, ମୋର ହେଇଗଲା। ଆରେ କ'ଣ ଯେ, ମୁଁ ସତ କହ, ମୋ ପେଟ ଫୁଲ, ମତେ ଭୋକ ନାହିଁ, ମୁଁ ଖାଇ ନପାରୁ। ମୋ ଏମିତି ଏମିତି ଝାଡ଼ି ଦିଅ, ଧୂଳି ଛାଡ଼ିଯିବ। ଧୂଳି ଚାଲିଗଲା। Thank you. ଆମ ସହିତ ଖେଳିବ? ମୁଁ ତାଙ୍କ ସହିତ ବାହାରକୁ ଖେଳିବାକୁ ଯାଉ। କଣ ଯାଉ କି ନାହିଁ? ଚାଲ।
ଶୁଣ, ଖେଳ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏ ଘର ଆଖପାଖରେ ରହିବ, କୁଆଡ଼େ ବେଶୀ ଦୂରକୁ ଯିବନି, ହେଲା?
ଚାଲ, ଆସ, ଖେଳିବାକୁ ଯିବା।
ତମେ ଉଠି ପଡ଼ିଲ କ'ଣ? ବସ। ସ୍ୱାମୀ ଖାଇ ନ ସରିବା ଯାଏ ସ୍ତ୍ରୀ ଉଠନ୍ତିନି।
ତମେ କ'ଣ ଜାଣିନ ସବୁବେଳେ ସ୍ତ୍ରୀ ସ୍ୱାମୀକି ଆଗରେ ରଖିଥାଏ? ସେଇଥିପାଇଁ ସ୍ୱାମୀ ଖାଇସାରିକି ଉଠିଲା ପରେ ସ୍ତ୍ରୀ ଉଠନ୍ତି।
ଏସବୁ କରିବା କ'ଣ ଦରକାର? ଏଗୁଡ଼ା ସବୁ ପୁରୁଣା ଯୁଗର କଥା। ଯଦି ସ୍ତୁତି ଉଠିଯିବାକୁ ଚାହୁଁଛନ୍ତି, ଉଠିଯାଆନ୍ତୁ।
ଜମା ନୁହେଁ। ଯୁଗ ବଦଳିଗଲା ବୋଲି ମଣିଷ କ'ଣ ବଦଳିଯିବେ ନା ସମାଜ ବଦଳିଗଲା? ଯୋଉଟା ନିୟମ ସେଇଟା ନିୟମ, ନିୟମ ବାହାରକୁ ଯିବା ପୁରା ଭୁଲ।
ଦୁର୍ଜୟ, ଏବେ ବସିଲୁ କାହିଁକି? ତୋ ସ୍ତ୍ରୀକି ତୁ ଗୁଣ୍ଡାଏ ଖୁଆ।
ନାଇଁ ଭାଉଜ, ଏସବୁ।
ଆମେ କିଛି ଶୁଣିବୁନୁ, ଆମେ ଯାହା କହିଲୁ ସେଇଆ କର।
କିନ୍ତୁ
କହିଲି ନା ନିୟମଟା ନିୟମ। ଦୁର୍ଜୟ, ତୁ ତୋ ସ୍ତ୍ରୀକି ଖୁଆ।
ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାଇଁ ଲାଗେ ମତେ ମୋ ଠିକଣା ଶେଷ ତୋ ପାଖରେ।
ଝିଅ, ତୁ ତୋ ସ୍ୱାମୀକି ଖୋଇଦେ।
ରଙ୍ଗ ଦେଲୁ ଅଦିନରେ ଫଗୁଡ଼ିଲୁ, ନାଲି ନାଲି ସେଇ ରଙ୍ଗ ଲିଭିବନି ବୋଧେ ଛାତି ତଳୁ।
ଆରେ ଓ ଜାନିଆ କଲୁ କି କିମିଆ, କାନ ପାଖେ କହିଦେଲୁ ମତେ ଖାଲି ଚୁନ୍। ସୁନ ସାହେବା ସୁନ ରେ ସୁନ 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 ସାହେବା ସୁନ ରେ ସୁନ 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 ରେ ସୁନ।
ଦୁର୍ଗାକୁ ମାରିବା ପାଇଁ ଆଉ ଗୋଟେ ସୁଯୋଗ ମୋତେ ମିଳିଗଲା। ଆଉ ଦୁର୍ଗା ବଞ୍ଚିବନି। ଏ ଲୋକଟା ଏବେ ବି ଏଇଠି ଅଛି ନା? ସିଏ ମୋତେ ଦେଖିବା ଆଗରୁ ଦୁର୍ଗା ପାଖରେ ମୁଁ ପହଞ୍ଚି ତାକୁ ଶେଷ କରିବାକୁ ହବ। ଆଜି ମୁଁ ଏଠୁ ନିରାଶ ହେଇ ଫେରିବିନି। ଦରକାର ପଡ଼ିଲେ ଏ ବସ୍ତିର ଲୋକଙ୍କୁ ପଛେ ମାରିଦେବି, କିନ୍ତୁ ଦୁର୍ଗାକୁ ଆଜି ମରିବାକୁ ହବ।
ତୋ ସ୍ତ୍ରୀ କେମିତିକା ଦୁର୍ଜୟ? ଅଳସୀ ନା ଦୁର୍ବଳ ନା କାମିକା? ଦେହରେ ମନେ ଜୋର ଅଛି ତ?
ପରେ ଯୋଉଟା କହିଲେ ମୁଁ ସେଇଟା, ମାନେ ଷ୍ଟ୍ରଙ୍ଗ। ଆପଣଙ୍କ ଭାଷାରେ ଦେହ ଆଉ ମନରେ ମୋର ବଳ ଅଛି।
ହଁ, ସାଧାରଣତଃ ବଡ଼ଲୋକ ଘରର ଝିଅ ନିହାତି ଅଳସୁଆ ହେଇଥାନ୍ତି, ଅୟସରେ ପଡ଼ିଥାନ୍ତି, ଘର କାମ ତାଙ୍କୁ କିଛି ବି କରିବାକୁ ପଡ଼ିନଥାଏ। ଘର କାମ କରିବାକୁ ଘରେ ଚାକର ବାକର ଭର୍ତ୍ତି ଥାନ୍ତି। ଏମିତିକି ପାଣି ଗିଲାସଟିଏ ନିଜେ ନେଇକି ପିଅନ୍ତିନି। ଆଉ ବାହାରକୁ କୁଆଡ଼େ ବାହାରିଲେ ଘର ଆଗରେ ଗାଡ଼ି ଥାଏ।
ହଁ ସାଙ୍ଗ, କୁଆଡ଼େ ତାକୁ ଚାଲିକି ଯିବାକୁ ପଡ଼େ ନାହିଁ। ସେଇଥିପାଇଁ ତ ସେମାନେ ପରିଶ୍ରମ କାମ କିଛି କରିପାରନ୍ତି ନାହିଁ। ଗରିବମାନଙ୍କ ତୁଳନାରେ ଶାରୀରିକ ଆଉ ମାନସିକ ଦୃଷ୍ଟିରୁ ସେମାନେ ପୁରା ଦୁର୍ବଳ।
ତମେ କିନ୍ତୁ ବସ୍ତିରେ ବଢ଼ିଥିବା ଦୁର୍ଜୟକୁ ବାହା ହେଇଛ, ଆଉ ବସ୍ତିରେ ରହିବାକୁ ହେଲେ ବସ୍ତି ଲୋକଙ୍କ ଭଳି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଭାଉଜ।
ମେଣ୍ଟାଲି ଆଉ ଫିଜିକାଲି ବୋଥ୍। କ'ଣ ଭାଉଜ, ପାରିବ?
ଅଫକୋର୍ସ ପାରିବି।
ଭାଉଜ, ଆଉ ଥରେ ଭାବିଚିନ୍ତି କୁହ, ସତରେ କ'ଣ ପାରିବ?
ନ ଭାବି କିଛି ବି ମୁଁ କୁହେନି।
ତାହେଲେ ତମକୁ ସେଇଟା ପ୍ରୁଭ୍ କରିବାକୁ ପଡ଼ିବ ଭାଉଜ। ଯେଉଁମାନେ ତମର ଏଠି ଶାଶୁ ନଣନ୍ଦ ହିସାବରେ ହେବେ, ସେମାନେ ତମକୁ ଦୁନିଆ କାମ କରିବାକୁ କହିବେ।
କହିବାକୁ ଗଲେ ଏକ ପ୍ରକାର ଉଠ ବସ କରିବେ। ତମେ କ'ଣ ସେସବୁ ପାରିବ?